ରଥ ଟଣା ବେଳେ ଅଶ୍ଳୀଳ ପଦ ବନ୍ଦ, ଏଇଟା କ'ଣ ଡିସିସନ ହେଇଯାଇଛି ନା କ'ଣ? ଡାହୁକ ଟୋଟାଲି ଗୀତ ଗା ହବନି ନା?
ନାଇଁ, ଡିସିସନ୍ ହେଇନି। ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ଡାହୁକଙ୍କୁ ରିକ୍ୱେଷ୍ଟ କରାହେଇଛି, ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଗତ ବର୍ଷ ବି କମ୍ପ୍ଲେନ୍ ହେଇଥିଲା, ପ୍ରତିବର୍ଷ କମ୍ପ୍ଲେନ୍ ହେଉଛି। ଗୋଟେ ବର୍ଷ ରଥ ହେଇନି, ଏବେ 4 ବର୍ଷ 3 ବର୍ଷ ହେଇଛି, ଏ ବର୍ଷ ହେବ। ତେଣୁ ଗତ ବର୍ଷ ଲୋକ କହିଥିଲେ, ଏଥର ବି ପୁଣି ଲୋକ ଯିଏ କହୁଛନ୍ତି, ସେଟା IIC କହିବେ, ଆଉ କାହାକୁ କହିବେନି ନା, କାରଣ ଏଟା ଆକ୍ସନ୍ IICର। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଇଏ କରିବାକୁ, ତାଙ୍କୁ ଅନୁରୋଧ କରାହେଇଛି।
ତାମାନେ ଡାହୁକ ଯିଏ ଅଛନ୍ତି, ଡାହୁକ ସେ ଗୀତ ଗାଇବେ ନା ଖାଲି ଅଶ୍ଳୀଳ ଗୀତ ବନ୍ଦ ହବ? କିନ୍ତୁ
ଗୀତ ଗାଇବେ, କିନ୍ତୁ ଅଶ୍ଳୀଳ ଗୀତ ଗାଇବେନି। ଏବଂ ଚିଠି ବି ଯାଉଛି, ଆଜି ଗୋଟେ ଚିଠି ବି ଯାଉଛି, ଏବେ ଯିବ।
ଆଉ କଣ ସେ କଣ ଯଦି ୟାକୁ କିଏ ସେବାୟତ ଆକୁ ଅବଗତ କରାଯିବ ବୋଲି ଆପଣ କହୁଛନ୍ତି, ତା ଯଦି ସେ କେହି ଗ୍ରହଣ ନ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ସେଇଟା ଆମେ ସେପର୍ଯ୍ୟନ୍ତ ଦେଖି ସେଇଟା ହାୟର କୋର୍ଟ ଡିସାଇଡ୍ କରିବେ, ସେଇଟା ପବ୍ଲିକ ଉପରେ ଆମେ ଛାଡ଼ିବୁ।
ଆଜ୍ଞା।
ଯଦି ପବ୍ଲିକଙ୍କୁ ଭଲ ଲାଗୁଛି, ଆମର ସେଥିରେ କ'ଣ ଅଛି? କିନ୍ତୁ ପୋଲିସ ହେଉଛି ସୋସାଇଟିର ଗାର୍ଡ଼ିଆନ। ଏଇଟା ଆପଣ ଦେଖନ୍ତୁ, ରାସ୍ତାରେ ଗୋଟେ କିଏ ଯାଉଛି, ମଦ ପିଉଛି, କେହି କିଛି କହୁନାହାନ୍ତି, ପୋଲିସ ଧରୁଛି। ରାସ୍ତାରେ କିଏ ଯାଉଛି, ଯଦି ଗୋଟେ ପବ୍ଲିକ ଜାଗାଟାରେ, ଓପନ ଜାଗାରେ ପରିସ୍ରା କରୁଛି, ସିଗାରେଟ ଟାଣୁଛି, ପୋଲିସ ଧରୁଛି। ତେଣୁ police is working as a guardian of the society, ଏଇଟା ଇଏ କଥା। ତେଣୁ ଏଇଟା ଗୋଟେ ପୋଲିସ ଅଛି, ସମସ୍ତେ ଅଛନ୍ତି, ଇଏ ହେଉଛି। ତେଣୁ ସେମିତି ଦେଖିବାକୁ ଗଲେ ତ ଆଇନଗତ ଇଏ କରିହେବ, 294ରେ କେସ୍ କରିହେବ। ଯଦି ମାନେ ଆଇନଗତକୁ ଆମେ ଧରିବା, ପ୍ରତ୍ୟେକ ଦିଗରୁ ଆମେ ଦେଖିବା, ଏବେ ଦେଖିବା ସିନିୟର ବହୁତ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ପ୍ରଶାସକ ଅଛନ୍ତି ଅନ୍ୟ ବିଭାଗର, ସିଭିଲ ଡିପାର୍ଟମେଣ୍ଟର, ତାଙ୍କ କନସର୍ନ କର। ବର୍ତ୍ତମାନ ଚିଠି କିନ୍ତୁ ଆମେ ଇସ୍ୟୁ କରୁଛୁ।
ଚିଠି ମାନେ ଆଗରୁ ବିଗତ ଦିନରେ ବି ଏମିତି ଅଭିଯୋଗ ହେଇଥିଲା ଏଇ ଯୋଉ ଅଶ୍ଳୀଳ ଗୀତକୁ ନେଇ?
ହଁ, ଏଇଟା ଏମିତି ଏଇ ପ୍ରତିବର୍ଷ ଆସୁଛି। ବିଗତ ଦିନରେ ବି ଏମିତି କମ୍ପ୍ଲେନ୍ ଆଇସି କି ଲୋକ କରୁଛନ୍ତି, ଭଲ ରିଟର୍ନ କେହି ଦେଇନାହାନ୍ତି, ରିଟର୍ନ କେହି ଦେବାକୁ ଚାହୁଁନାହାନ୍ତି। ଆଉ ତେଣୁ କୋର୍ଟ କଚେରୀ ସେ ଯେମିତି ରିଟର୍ନ ଦେଲେ ପୁଣି କୋର୍ଟ କଚେରୀ ଦୌଡ଼ିବୁ, କ'ଣ ହବ? ଫୋନ୍ କରୁଛନ୍ତି, ଆସିକିରି କହୁଛନ୍ତି। ଆମେ ଚେଷ୍ଟା କରିବା, ତାପରେ ଯାହା ହବ ଦେଖିବା।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।